ବିଦେଶ ବ୍ୟାପାର ମନ୍ତ୍ରଣାଳୟର ସାଂଘାତିକ ତଥ୍ୟ। 9 ବର୍ଷରେ ଦେଶ ଛାଡ଼ିଲେଣି 12 ଲକ୍ଷରୁ ଅଧିକ। କେବଳ 2022ରେ ଦେଶ ଛାଡ଼ିଛନ୍ତି 1,83,000। ଅନେକ କୋଟିପତି ଏବେ ଦେଶ ଛାଡ଼ି ବିଦେଶୀ ନାଗରିକତା ଗ୍ରହଣ କରୁଛନ୍ତି। ବିଶେଷ କରି ନରେନ୍ଦ୍ର ମୋଦିଙ୍କ ସରକାର ଆସିଲା ପରେ ଢେର ମାତ୍ରାରେ ବଢ଼ିଯାଇଛି ପଳାୟନ। 2014 ମସିହାରେ ଅଛେ ଦିନର ପ୍ରତିଶ୍ରୁତି ଦେଇ ବହୁମତରେ ସରକାର ଗଠନ କରିଥିଲା ବିଜେପି। ସେବେଠୁ ଆଜି ପର୍ଯ୍ୟନ୍ତ ବିଜେପି ଶାସନରେ ଚାଲିଛି ଦେଶ। ହେଲେ ଉଦ୍ବେଗର କଥା, ଏହି ଶାସନ କାଳ ମଧ୍ୟରେ ଲକ୍ଷ ଲକ୍ଷ ଲୋକ ଦେଶ ଛାଡ଼ି ଚାଲି ଯାଉଛନ୍ତି। ଲୋକସଭାରେ ବିଦେଶ ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ ଉଲ୍ଲେଖ କରାଯାଇଥିବା ତଥ୍ୟରେ ରହିଛି ଏଭଳି ସାଂଘାତିକ ରିପୋର୍ଟ। ତେବେ ବିଗତ 10 ବର୍ଷ ମଧ୍ୟରେ ଚଳିତ ବର୍ଷ ଅର୍ଥାତ୍ 2022ରେ ସର୍ବାଧିକ ବ୍ୟକ୍ତି ଦେଶରୁ ପଳାୟନ କରିଛନ୍ତି। ଚଳିତ ବର୍ଷର 10 ମାସ ଭିତରେ ବା ଅକ୍ଟୋବର ପର୍ଯ୍ୟନ୍ତ 1,83,741 ଜଣ ଭାରତୀୟ ନାଗରିକତା ଛାଡ଼ିଛନ୍ତି। ଆଉ ଯଦି ମୋଦିଙ୍କ ଶାସନ କାଳର ପାଖାପାଖି 9 ବର୍ଷର ତଥ୍ୟକୁ ଆମେ ଅନୁଧ୍ୟାନ କରିବା, ତେବେ ପାଖାପାଖି 12.5 ଲକ୍ଷ ଲୋକ ଦେଶ ଛାଡ଼ିଥିବା ସରକାରୀ ତଥ୍ୟ କହୁଛି। 2014 ମସିହାରେ 1,29,328 ଜଣ ଦେଶ ଛାଡ଼ିଥିବା ବେଳେ 1,31,489 ଜଣ 2015 ମସିହାରେ ଦେଶ ଛାଡ଼ିଛନ୍ତି। ସେଭଳି 2016ରେ 1,41,603 ଜଣ, 2017 ମସିହାରେ 1,33,049 ଜଣ, 2018 ମସିହାରେ 1,34,561 ଜଣ, 2019 ମସିହାରେ 1,44,017 ଜଣ, 2020ରେ 85,256 ଜଣ ଓ 2021ରେ 1,63,370 ଜଣ ବ୍ୟକ୍ତି ଦେଶ ଛାଡ଼ି ଚାଲିଯାଇଛନ୍ତି। କଂଗ୍ରେସ ସାଂସଦ ଅବଦୁଲ ଖଲିଦଙ୍କ ପ୍ରଶ୍ନର ଉତ୍ତର ରଖି କେନ୍ଦ୍ର ବିଦେଶ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ଭି ମୁରଲୀଧରନ ଏହି ତଥ୍ୟ ଉପସ୍ଥାପନ କରିଥିଲେ। ବିଶେଷ କରି ଆମେରିକାର ନାଗରିକତ୍ୱ ଗ୍ରହଣ କରିବା ପାଇଁ ଅଧିକାଂଶ ବ୍ୟକ୍ତି ଭାରତ ଛାଡ଼ିଥିବା ଜଣାପଡ଼ିଛି। ତଥ୍ୟ ଅନୁସାରେ 2021 ମସିହାରେ 78,284 ଜଣ ବ୍ୟକ୍ତି ଭାରତ ଛାଡ଼ି ଆମେରିକାର ନାଗରିକତ୍ୱ ଗ୍ରହଣ କରିଥିଲେ। ସେଭଳି 2020 ମସିହାରେ 30,828 ଜଣ ଓ 2019 ମସିହାରେ 61,683 ଜଣ ଆମେରିକାର ନାଗରିକତ୍ୱ ଗ୍ରହଣ କରିଛନ୍ତି। ସେଭଳି ଆମେରିକା ପରେ ଦ୍ୱିତୀୟ ସର୍ବାଧିକ ଭାରତୀୟ କାନାଡାର ନାଗରିକତ୍ୱ ଗ୍ରହଣ କରିଛନ୍ତି। ତଥ୍ୟ ମୁତାବକ 2019ରେ 25,381 ଜଣ କାନାଡାର ନାଗରିକତ୍ୱ ଗ୍ରହଣ କରିଥିବା ବେଳେ 2020ରେ 17,093 ଜଣ ଓ 2021ରେ 21,597 ଜଣ କାନାଡାର ନାଗରିକତା ଗ୍ରହଣ କରିବା ସହିତ ସେଠାରେ ସ୍ଥାୟୀ ଭାବରେ ବସବାସ କରୁଛନ୍ତି। ସେଭଳି ପଳାୟନକାରୀଙ୍କ ତୃତୀୟ ପସନ୍ଦର ଦେଶ ହେଉଛି ବ୍ରିଟେନ। ଆମେରିକା ଓ କାନାଡା ପରେ ସର୍ବାଧିକ ବ୍ୟକ୍ତି ବ୍ରିଟେନର ନାଗରିକତ୍ୱ ଗ୍ରହଣ କରିଛନ୍ତି। ତଥ୍ୟ ମୁତାବକ 2019 ମସିହାରେ 14,304 ଜଣ ଭାରତୀୟ ବ୍ରିଟେନର ନାଗରିକତ୍ୱ ଗ୍ରହଣ କରିଥିବା ବେଳେ 2020ରେ 6489 ଜଣ ଓ 2021ରେ 14,636 ଜଣଙ୍କୁ ବ୍ରିଟେନ ନିଜ ନାଗରିକ ଭାବରେ ସ୍ୱୀକୃତି ଦେଇଛି। Bureau report, rising Odisha.